ଥିଲେ, ଟୁଟୁ ଭାଇ, ପ୍ରଦ୍ୟୁମ୍ନ ଲେଙ୍କା ଅଙ୍କଲ, ସମସ୍ତେ ଥିଲେ ଆଉ ଆମର ଡକ୍ଟର ନିର୍ମଳ ବାବୁ, ମ୍ୟୁଜିକ୍ ଡାଇରେକ୍ଟର୍ସ, ଆକ୍ଟର ସବୁ ଥିଲେ। ସୋ ଯେଉଁ ଭରସା, ବିଶ୍ୱାସ ଆପଣମାନେ ବି ଦେଖାଉଛନ୍ତି, ଦର୍ଶକମାନେ ଦେଖାଉଛନ୍ତି, ତାକୁ ପୂରଣ କରିବା ସହଜ ନୁହେଁ ଆଜ୍ଞା। ସୋ ବସ୍ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି କି ତାଙ୍କର ଆଶୀର୍ବାଦ ରହୁ, ଏ ଫିଲ୍ମକୁ ବହୁତ ଆଶୀର୍ବାଦ କରନ୍ତୁ, ଆପଣମାନଙ୍କର ଭଲ ପାଇବା ବହୁତ ମିଳୁ। ଫିଲ୍ମ ରିଲିଜ୍ ହେବ ଏ ବର୍ଷ ରଜରେ ଆଉ ରଜ ଦୀର୍ଘ 6 ବର୍ଷ ପରେ ରଜରେ ମୋ ସିନେମା ଆସିବ। ମୁଁ ଠାକୁରଙ୍କୁ ଡାକୁଛି। ମୁଁ ବହୁତ ନର୍ଭସ୍। ଭଗବାନ କରନ୍ତୁ, ଆପଣମାନେ ଆଶୀର୍ବାଦ କରନ୍ତୁ, ନର୍ଭସନେସ୍ ଦୂର ହଉ। ଫିଲ୍ମ ଡାଇଲଗ୍ ହେଉଛି, ବିଶେଷ କରି ମୋ ଯୁବପିଢ଼ି ଭାଇ ଭଉଣୀମାନଙ୍କ ପାଇଁ କହିବି, ଲଭ୍ ଆଉ ଡ୍ରିମ୍ ଭିତରେ ଗୋଟେ କମନ୍ ଜିନିଷ ହେଉଛି, ତା ଭିତରେ ବୁଡ଼ି ରହିଥିଲେ ସବୁ ସତ ଲାଗେ। ସତ କଥା ଏଇଟା। ପ୍ରେମରେ ଯଦି ଆପଣ ବୁଡ଼ିକି ରହିଲେ ସବୁ ସତ ଲାଗେ, କିନ୍ତୁ ଭାଙ୍ଗିଗଲେ ସବୁ ସତ ବି ମିଛ ଲାଗେ। ମଣିଷ ଜୀବନରେ ଏମିତି ଗୋଟେ ଗୋଟେ ସମୟ ଆସେ, ଯେଉଁ ସମୟରେ ଭଲ ପାଇବାଟା ଗୋଟେ ଛଳନା ଥିଲା ବୋଲି ଯେତେବେଳେ ଗୋଟେ ମଣିଷ ଜାଣିପାରେ, ତାର ସବୁ ସ୍ୱପ୍ନ ଯେତେବେଳେ ଭାଙ୍ଗିଯାଏ, ତାକୁ ତାପରେ ଆଉ ଜୀବନରେ କୌଣସି ଜିନିଷ ଉପରେ ବିଶ୍ୱାସ ବା ଭରସା ଆସେ ନାହିଁ।
Sir, one more question.
Yes, please.
ଓଡ଼ିଶାରେ ସୀମିତ ହେଇକି ରହିବ ନା ଏଇ ସିନେମା ଆପଣ ବାହାରକୁ ରିଲିଜ କରିବାକୁ ଚାହିଁବେ କିମ୍ବା ଅଲଗା language?
Thank you so much, ଆପଣ ଏତେ ସୁନ୍ଦର ପ୍ରଶ୍ନଟି ପଚାରିଲେ, କାରଣ ମୁଁ ଭାବୁଥିଲି ବୋଧେ ଏ ବିଷୟରେ ପ୍ରଯୋଜକ କହିବେ, ଡାଇରେକ୍ଟର କହିବେ ଆଗକୁ, ବଟ୍ ମୁଁ ଜଷ୍ଟ ଖାଲି ହିଣ୍ଟ ଦେଇଦେବାକୁ ଚାହୁଁଛି। ଏ ଫିଲ୍ମ ଭାରତରେ ବିଭିନ୍ନ ଜାଗାରେ ରିଲିଜ୍ ହେବ। ପ୍ରଥମତଃ ଓଡ଼ିଆ ଭାଷାରେ ହେଉଛି, ଏଇଟା ହେଉଛି ଫିକ୍ସଡ। ଅନ୍ୟ କ'ଣ ଲାଙ୍ଗୁଏଜ୍ ବି ହେଉଛି, ସେଟା ପ୍ରଡ୍ୟୁସର ଡିକ୍ଲେୟାର କରିବାଟା ୱାଇଜ୍ ହେବ। ଆଉ ଖାଲି ଭାରତ ଭିତରେ ନୁହଁ, ବରଂ ବୋଧେ ପାଖାପାଖି 6 to 7 or 8 countries release ହେବାର ଚାନ୍ସେସ୍ ଅଛି। ଯଦି ସବୁ ଠିକ୍ଠାକ୍ ଚାଲିଲା, ସବୁ ଭଲରେ ଭଲରେ ଅନ୍ ଟାଇମ୍ ସବୁ ଜିନିଷ ହେଇପାରିଲା, ତାହେଲେ ଅନଡାଉଟେଡ଼ଲି ଭାରତ ବାହାରେ, ବିଦେଶରେ ମଧ୍ୟ ଓଡ଼ିଆ film love in London release ହେବ।
ଅନୁଭବ ମହାନ୍ତି ପୁଣି ଫିଲ୍ମ ଜଗତକୁ ଆସିବେ ନା ପୁଣି ସେ ରାଜନୀତି?
ଆଜ୍ଞା, ମୁଁ ଫିଲ୍ମ ଜଗତକୁ କେବେ ଅନ୍ତର ଭିତରୁ ତ ଛାଡ଼ି ପାରିନଥିଲି, କେବେ ଛାଡ଼ି ଗୋଟେ କଳାକାର କେବେ ଛାଡ଼ିପାରେ ନାହିଁ। କିନ୍ତୁ ହଁ, ମୁଁ ବହୁତ ଫୋକସ୍ କରିଥିଲି ଯେଉଁ କର୍ମର ଦାୟିତ୍ୱ ନେଇଥିଲି ଆଣ୍ଡ ଏବେ ବି ଫୋକସ୍ ଅଛି ମୁଁ। ବଟ୍ ମୋର ଫ୍ୟାନ୍ସ ମାନଙ୍କର ବହୁତ ଭଲ ପାଇବା ଆଗରେ ମୋ ମୁଣ୍ଡ ନୁଆଇବାକୁ ମୁଁ ବାଧ୍ୟ ହେଲି ଏବଂ ସେମାନଙ୍କର କଥା ରଖିବା ପାଇଁ, ସେମାନଙ୍କର ଭଲ ପାଇବାକୁ ସମ୍ମାନ ଦେବା ପାଇଁ ମୁଁ ଚଳଚ୍ଚିତ୍ର ଜଗତରେ ପୁଣି ଫିଲ୍ମ କରିବା ଆରମ୍ଭ କଲି। ଆଗକୁ କରିଚାଲିବି। ଲଭ୍ ଇନ୍ ଲଣ୍ଡନ, ତାପରକୁ ରାବଣ, ତାପରକୁ ଦେଖିବା ଆଉ କ'ଣ କ'ଣ ଆସୁଛି। ରାବଣ ପୋଡ଼ି ଯେଉଁ ସମୟରେ ହୁଏ, ହୁଏତ ରାବଣ ସେଇ ସମୟରେ ଆପଣମାନଙ୍କୁ ତା ଜୀବନୀ ଶୁଣିବା ପାଇଁ, ଆତ୍ମକାହାଣୀ ଶୁଣିବା ପାଇଁ ଆସିପାରେ।
ଆଚ୍ଛା, ଲଭ୍ ଇନ୍ ଲଣ୍ଡନ କୁହାଯାଉଛି କି ଲଭ୍ ଇନ୍ ଓଡ଼ିଶାର ଗୋଟେ ସତ କାହାଣୀ ଏଥିରେ ଅଛି, କିଛି ସନ୍ଦେହ କରାଯାଉଛି, ଏମିତି କିଛି କହିବେ?
Next question, please. Thank you.